ବିନା ମେଘରେ ବାଲେଶ୍ୱରରେ ବଡ଼ ବନ୍ୟା। ଉବୁଟୁବୁ ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକର ଶତାଧିକ ଗାଁ। ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ରୁ ଅଚାନକ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ବନ୍ୟା ତାଉ। ଖୁଲାଚଳ ଗାଁରେ ଭାସିଗଲେ ଯୁବକ। ଝିଅ ଅନ୍ୟ ଜାତିରେ ବିବାହ ହେଲା ବୋଲି ଶୁଦ୍ଧି ହେଲେ ପରିବାର ଲୋକେ। କୁଟୁମ୍ବର 40 ଜଣ ସଦସ୍ୟ ସମୂହ ମୁଣ୍ଡନ ସହ କଲେ ଶୁଦ୍ଧିକ୍ରିୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଗପୁର ପଞ୍ଚାୟତରେ ଅଭାବନୀୟ ଚିତ୍ର। ଜାତିପ୍ରଥା ନାଁରେ ଏବେ ବି କୁସଂସ୍କାରକୁ ନେଇ ବଢ଼ିଲା ଚିନ୍ତା। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ଆମିଟି ଗାଁରେ ଅଜଣା ଜ୍ୱର ଆତଙ୍କ। ଅଜଣା ରୋଗ କବଳରେ ଗାଁର 100 ପରିବାରରୁ ପ୍ରାୟ 25 ପରିବାର। ମାସେ ଧରି ବ୍ୟାପି ଚାଲିଛି। ଚିକିତ୍ସା ପରେ ବି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିନଥିବା ଗ୍ରାମବାସୀଙ୍କ ଅଭିଯୋଗ। ଉପଯୁକ୍ତ ଚିକିତ୍ସା ନ ପାଇ ଆନ୍ଧ୍ରମୁହାଁ ଗାଁର ରୋଗୀ। ପ୍ରଶାସନର ଆଖିରେ ଧୂଳି ଦେଇ ବେଆଇନ ଭାବରେ ଚାଲିଛି ମୋରମ ଖନନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅନେକ ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରି ଶହ ଶହ ଟ୍ରିପ୍ ମୋରମ ଖାଦାନରୁ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ କରୁଛନ୍ତି ମାଫିଆ। ରାଜସ୍ୱ ହାନି ସହ ବିଗୁଡୁଛି ପରିବେଶ ସନ୍ତୁଳନ। ନିୟମଗିରି ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଆର୍ଥିକ ମେରୁଦଣ୍ଡ ସାଜିଥିବା ପାରମ୍ପରିକ ଖାଦ୍ୟ ଆମ୍ବ ଚମ୍ପେଟ୍ର ଅଭାବୀ ବିକ୍ରି। ଏବର୍ଷ ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ମିଳୁନି ପ୍ରଚୁର ଆମ୍ବ। ରୋଜଗାର ହ୍ରାସ ସହ ସହିବାକୁ ପଡୁଛି ପ୍ରବଳ କ୍ଷତି।